ଜି ସାର୍ଥକର ମେଗା ସିରିଏଲ ମା ଯାହାର ସାହା ଏବେ ରୋଚକ ମୋଡ଼ରେ। ମାତ୍ର କେଇଦିନ ଭିତରେ ଦର୍ଶକଙ୍କ ପ୍ରଥମ ପସନ୍ଦ ସାଜିଛି ଜି ସାର୍ଥକର ମେଗା ସିରିଏଲ ମା ଯାହାର ସାହା।
ତମକୁ ବଞ୍ଚେଇବା ପାଇଁ ମୁଁ ସେଠି ଏତେ କଥା କହିଲି, ତମେ ମତେ ଏଠି ମିଛ ସତ ପାଠ ପଢଉଛ, ହଁ?
ସେଇ କଥା ତ ମୁଁ ପଚାରୁଛି, କଣ ଦରକାର ଥିଲା ଆପଣଙ୍କର ମିଛ କହିବା, ପୁଣି ମାର ଭୋଗ ନାଁରେ? ହେ ଭଗବାନ, କେବେ ବି।
ଗତ ଜୁଲାଇ 18 ତାରିଖରୁ ପ୍ରସାରିତ ଜି ସାର୍ଥକର ଏହି ମେଗା ସିରିଏଲକୁ ଓଡ଼ିଶାବାସୀ ଅନେକ ଭଲ ପାଇବା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାର୍ବତୀ, ମା ଯାହାର ସାହା ଦେଖିବାକୁ ଜମା ବି ଭୁଲିବେନି, ରାତି 8:30ରେ, ସୋମବାରରୁ ଶନିବାର।
ଯାହାର ସାହାର କାହାଣୀ ଈଶ୍ୱର ଭକ୍ତି ଓ ବିଜ୍ଞାନକୁ ନେଇ ଗତିଶୀଳ। ତେବେ ଏହି କାହାଣୀକୁ ଦର୍ଶକଙ୍କ ଆଦୃତି ମିଳିଥିବା ବେଳେ ଏବେ ଏଥିରେ ଆସିବାକୁ ଯାଉଛି ନୂଆ ମୋଡ଼, ଯାହା ଦର୍ଶକଙ୍କୁ ଆହୁରି ରୋମାଞ୍ଚ ଭରିଦେବ ବୋଲି ଜି ସାର୍ଥକ ପକ୍ଷରୁ କୁହାଯାଇଛି। ଜଣେ ମହାଦେବଙ୍କ ଅଂଶ ଆଉ ଜଣେ ମହାକାଳୀଙ୍କ ଅଂଶରୁ ଜାତ। ଶିବ ଆଉ ପାର୍ବତୀ ଦୁହେଁ ପରସ୍ପର ପାଇଁ ଅଜଣା। ଡକ୍ଟର ଶିବପ୍ରସାଦ ତ୍ରିପାଠୀ ଜଣେ ସୁନାମଧନ୍ୟ ଡାକ୍ତର, ଅନ୍ୟପଟେ ପାର୍ବତୀ ଗୋଟିଏ ଗାଉଁଲିଆ ଝିଅ। ହେଲେ ସଂସାର କିନ୍ତୁ ଦୁଇ ଦେବାଂଶଙ୍କ ମିଳନ ଅପେକ୍ଷାରେ। ତେବେ ସଂଯୋଗବଶତଃ ଶିବ ପାର୍ବତୀ ଦୁହେଁ ନିକଟତର ହୋଇ ଉଭୟଙ୍କ ଭିତରେ ସୃଷ୍ଟି ହୁଏ ସମ୍ପର୍କ। ପ୍ରଥମେ ତିକ୍ତତାରୁ ଆରମ୍ଭ ହୋଇଥିବା ସମ୍ପର୍କ ଧୀରେ ଧୀରେ ମଧୁର ହେବା ଆରମ୍ଭ କରେ। କିନ୍ତୁ ଏହାରି ଭିତରେ ସେମାନଙ୍କ ସମ୍ପର୍କ ଭିତରେ ପଶିଆସିଛି ଗାଁ ସରପଞ୍ଚ ସନାତନ। ରାସ୍ତାରେ ସରପଞ୍ଚ ବାଧା ଦେବାରେ ସଫଳ ହେଉଛି କି ନାହିଁ, ତାକୁ ନେଇ କାହାଣୀ ଆଗକୁ ବଢୁଛି। ଗୋଟିଏ ପଟେ ପାର୍ବତୀ ସାମ୍ନାରେ ତାର ପରିବାର ଇଜ୍ଜତ, ଆଉ ଗୋଟେ ପଟେ ଡକ୍ଟର ଶିବପ୍ରସାଦ।
ମୁଁ ଆଲୋକ ମିଶ୍ର। ମୋର କିନ୍ତୁ ଏଇ ସିରିଏଲରେ ମୋର ନାମ ହେଉଛି ଶିବ। ଆପଣମାନେ ମୋତେ ଜି ସାର୍ଥକରେ ପ୍ରଥମରୁ ହିଁ ଭଲ ପାଇବା ଦେଇ ଆସିଛନ୍ତି। ଆଉ ମୁଁ ସାଇନ୍ସ ଉପରେ ବେଶୀ ବିଲିଭ୍ କରେ। ଆଉ ଆମର ଯେଉଁ ହିରୋଇନ୍ ଅଛନ୍ତି ପାର୍ବତୀ, ସିଏ ଭାବନ୍ତି କି ଦୁନିଆରେ ଯଦି ଗୋଟେ ଗଛର ପତ୍ର ବି ହଲୁଛି ନା, ସେଇଟା ବି ମାଆଙ୍କ ପାଇଁ। ସୋ ସିଏ ଭାବନ୍ତି ମା ହିଁ ସବୁ କିଛି। ମୋର କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ମାନେ ମୋ କ୍ୟାରେକ୍ଟର ଏଇଆ ହେଉଛି, ମୁଁ ସାଇନ୍ସ ବିଲିଭର, ସିଏ ହେଉଛନ୍ତି ଗଡ଼୍ ବିଲିଭର। ତ ୟାକୁ ହିଁ ନେଇକି ଏମିତି କିଛି ଷ୍ଟୋରି, ଗୋଟେ ଛୋଟିଆ ମୁମେଣ୍ଟ ଥିଲା। ସେ କହୁଛନ୍ତି କି, ମୁଁ କହୁଛି କି ମୁଁ ତାଙ୍କୁ ସବୁବେଳେ ଗାଳି ଦେଉଛି କି ତମେ କ'ଣ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମେ ପୂଜା କର, ବଟ୍ ତମେ ମୋତେ କାହିଁକି କହୁଛ କି ତମେ, ମୁଁ ଯଦି କିଛି ଜିନିଷ କରୁଛି, କାହାକୁ ଗୋଟେ ଅପରେଟ୍ କରୁଛି, ଆଉ ଅପରେଟ୍ କଲା ପରେ ଗୋଟେ ପେସେଣ୍ଟକୁ ନୂଆ ଲାଇଫ୍ଟେ ମିଳୁଛି, ତ ସେଥିରେ ସେ କହୁଛି ଏଇଟା ଯାହା ହଉ ମା ବଞ୍ଚେଇ ଦେଲୁ। ତ ସେଇ ଜିନିଷଟା ମୁଁ ଆକ୍ସେପ୍ଟ କରିପାରୁନି, କାହିଁକି ନା ଅପରେଟ୍ ମୁଁ କଲି, ସବୁ ଜିନିଷ ଦେଖିଲି, ସବୁ ଜିନିଷ ପରେ ତୁମେ ମାନେ ମାଆଙ୍କୁ କ୍ରେଡ଼ିଟ୍ ଦେବ, ତ ମୋ କ୍ୟାରେକ୍ଟରକୁ ଏଇଟା ସୁଟ୍ କରୁନି। ତ ସେମିତି କିଛି ଅଛି ୟାର କ୍ୟାରେକ୍ଟର। ଷ୍ଟାର୍ଟିଂରୁ ନେଇକି ଏପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି, ତ ଆପଣ ଜାଣିପାରୁଥିବେ ଷ୍ଟୋରିଟା କେତେ ବଢ଼ିଆ ଷ୍ଟୋରି। ଆପଣମାନେ ଯଦି ନୂଆ, ତାହେଲେ ମା ଯାହାର ସାହା ପୁରୁଣା ଏପିସୋଡ଼ ବି ଆପଣମାନେ ଜି5 ଆପ୍ଲିକେସନରେ ଦେଖିପାରିବେ। ଏପିସୋଡ଼ 1ରୁ 39 ପର୍ଯ୍ୟନ୍ତ ଆପଣ ଦେଖିଲେ ଆପଣ, I believe, ଆପଣ ଟିଭି ଆଗରୁ ଉଠିବେ ହିଁ ନାହିଁ।
କାହାର ହେବ ପାର୍ବତୀ? କ'ଣ ସତରେ ଶିବପ୍ରସାଦଙ୍କୁ ରାସ୍ତାରୁ ହଟାଇ ପାରିବ ସନାତନ? ପାର୍ବତୀର ପରିବାର ଏବେ କରିବେ କ'ଣ? ଶିବ ଓ ପାର୍ବତୀଙ୍କ ମିଳନ ପାଇଁ ଆଗକୁ କ'ଣ ସବୁ ଘଟୁଛି, ତାହା କାହାଣୀରେ ଅତି ଚମତ୍କାର ଭାବେ ଚିତ୍ରଣ କରାଯାଇଛି। ପାର୍ବତୀ ଭୂମିକାରେ ଚୁଲବୁଲି ଅଭିନେତ୍ରୀ ଜସ୍ମିନ ରଥ ଅଭିନୟ କରୁଥିବା ବେଳେ ଡାକ୍ତର ଭୂମିକାରେ ରହିଛନ୍ତି ଶିବପ୍ରସାଦ। ଅନ୍ୟମାନଙ୍କ ମଧ୍ୟରେ ଶକ୍ତିପ୍ରସାଦ ଭୂମିକାରେ ବୀରେନ ମିତ୍ର, ଶୈଳଭାମା ଭୂମିକାରେ ଛନ୍ଦିତା ପାଢ଼ୀ ପ୍ରମୁଖ ଅଭିନୟ କରିଛନ୍ତି।
ମୁଁ ନାଜିଆ, ମା ଯାହାର ସାହାରେ ପାର୍ବତୀର ସାଙ୍ଗ ନାଟକ ଉପରେ ଅଭିନୟ ମୁଁ କରୁଛି। ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ ଏବଂ ମା ଯାହାର ସାହା ଦେଖିବାକୁ ଜମାରୁ ବି ଭୁଲିବେନି, ରାତି ଠିକ୍ 8:30 ବେଳେ।
ଏହି ଲୋକପ୍ରିୟ ଧାରାବାହିକ ମା ଯାହାର ସାହା